ମୁଁ ନଡ଼ିଆ ଛଡ଼େଇଦେଲି, ଏମାନେ ଚୁଙ୍ଗୁଡ଼ି ଛଡ଼ଉଛନ୍ତି। ଆଉ ଦେଖନ୍ତୁ, କେତେ ଛଡ଼େଇ ମଧ୍ୟ ସାରିଲେଣି। ଏପଟେ ସିଝା ହେଇକି ଆସିଲା। ଆଉ ଏ ଛଡ଼େଇବାଟା ଦୁଇ ଜଣ ଯାକଙ୍କର ଫାଷ୍ଟ ଟାଇମ୍। ଆଉ ଦେଖନ୍ତୁ, ଏତିକି ଚୁଙ୍ଗୁଡ଼ି ଆସିଛି।
ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ବର୍ଷା ପାଗରୁ। ଦେଖନ୍ତୁ, ବର୍ଷା କେଡ଼େ ଜୋର ପକାଉଛି ଆଉ ମୁଁ ଇଣ୍ଟ୍ରୋ କହିବାକୁ ଛାତକୁ ଦୌଡ଼ିକି ପଳେଇ ଆସିଛି। ତ ସାଙ୍ଗମାନେ, welcome କରୁଛି ମୁଁ ମୋର ଚ୍ୟାନେଲକୁ। ଆଉ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଯଦି ଆପଣମାନେ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଉ ହଁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ବାପା ଚୁଙ୍ଗୁଡ଼ି ନେଇକି ଆସିଥିଲେ। ଏଇଟା ଗୋଟେ ଚୁଙ୍ଗୁଡ଼ି ବଢ଼ିଆ ଦେଖାଯାଉଥିଲା ନା? ଲାଷ୍ଟରେ ଟିକେ ଦେଖିଥିବେ। ତ କାଲି ଆମେ ଯେଉଁଠୁ ଏଣ୍ଡ କରିଥିଲେ, ଆଜି ସେଇଠୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଆଜି ଆମେ ଯିବା, ଚୁଙ୍ଗୁଡ଼ି ତରକାରୀ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନ ପରେ ଆମ ଘରକୁ ଚୁଙ୍ଗୁଡ଼ି ଆସିଛି। ଆପଣମାନେ ଦେଖନ୍ତୁ, ଚିକେନ୍ ଆସେ, ମାଛ ଆସେ, କିନ୍ତୁ ଚୁଙ୍ଗୁଡ଼ି ଆପଣଙ୍କ ପଟରେ କ'ଣ କହିଲେ ମିଳେନି। ତ ଆଜି ବହୁତ ଦିନ ପରେ ଆସିଛି, ଟିକେ ହେବ। ଆଉ ଚୁଲିରେ ରୋଷେଇ ହେବ ଯଦି ବୋଉ କରିବ, ଯଦି ଗ୍ୟାସ୍ରେ ରୋଷେଇ ହେବ ଇପ୍ସିତା କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଥିରେ କ'ଣ ରୋଷେଇ ହେଉଛି। କାହିଁକିନା ଇପ୍ସିତାଙ୍କର ତ ଗୋଡ଼ର ଅପରେସନ୍ ହେଇଛି, ସେ ତଳେ ବସିପାରିବେ, ଆପଣ ଜାଣିଥିବେ। ଚୁଲିରେ ବସିବା ତାଙ୍କୁ ବହୁତ ହି ଅସୁବିଧା ହେବ। ଆଉ ସେ ଯେତେବେଳେ ଚେୟାର ପକେଇକି ଚୁଲିରେ ରୋଷେଇ କରନ୍ତି, ଆପଣମାନେ କମେଣ୍ଟ କରନ୍ତି କି ଭାଉଜ, ଆପଣ ଚୁଲିରେ ରୋଷେଇ କରନ୍ତୁନି ଚେୟାର ପକେଇ, ଯଦି କରିବେ ଗ୍ୟାସ୍ରେ କରନ୍ତୁ। ଆଉ ଆମ ଘରେ ଜାଳ ମଧ୍ୟ ବହୁତ ଅଛି। ତ ସେଇ କଥା ଦେଖିକି ବୋଉ କହିଲା, ନାଇଁ, ମୁଁ ଚୁଲି ରୋଷେଇ କରିନେବି ଆଉ ଚୁଲି ଯେତେବେଳେ ମୁଁ ରୋଷେଇ କରିବି, ଯେତେବେଳେ ପରିବାପତ୍ର କଟାକଟି ହେବ, ଯାହା ବି କଟାକଟି ହେବ, ତୁ ଟିକେ କାଟି କୁଟିକି ମୋତେ ସାହାଯ୍ୟ କରିବୁ, ମୁଁ ସେଇଠି ବସିକି ରୋଷେଇ କରିନେବି। ତ ଇପ୍ସିତା ସେଥିପାଇଁ ସବୁବେଳେ ଚେୟାର ପକେଇକି ବସନ୍ତି, କଟାକଟି କରନ୍ତି, ବୋଉକୁ ଦିଏ, ବୋଉ ତାର ସେଇଠି ରୋଷେଇ କରିନିଏ। ଆଉ ଗ୍ୟାସ୍ରେ ଇପ୍ସିତା ତାର ନିଜେ ଏକା ଏକା କରିନିଅନ୍ତି। ଓକେ, ତ ଚାଲନ୍ତୁ ଯିବା। ଆଉ ଆଜିର ବ୍ଲଗ୍ଟା ସତରେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଯିବା, ଦେଖିବା, ଷ୍ଟାର୍ଟ କରିବା, ଖାଇବା। ଚାଲନ୍ତୁ ତଳକୁ ଯିବା।
ଆଉ ଦେଖନ୍ତୁ, ଏତିକି ଚୁଙ୍ଗୁଡ଼ି ଆସିଛି। ତ ଏବେ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଆମେ ଚୁଙ୍ଗୁଡ଼ି ସିଝା ପାଇଁ ବସିଯାଇଛି। ଦେଖନ୍ତୁ, ଗ୍ୟାସ୍ ଚାଲିଛି ଆଉ ଏଇଟା ସିଝା ହେଉଛି। ଆକ୍ଚୁଆଲି ସେଠି ତାକୁ ଛଡ଼େଇବାର ଅସୁବିଧା କ'ଣ ହେଲା, ବୋଉ କହିଲା ଆକୁ ସିଝେଇ ଦିଅ। ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ନଡ଼ିଆ ଆଉ କେତେଟା ଅଛି? ଆଉ ତ ନାହିଁ। ଗୋଟିଏ ପଡ଼ିଗଲେ ସଇଲା। ସଜନା ଶାଗ କରୁଛୁ। ଆମର ସଜନା ଶାଗ ବଞ୍ଚୁନି, ଗଛ ହଉନି, ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଅଛି।
ନ ହୁଅନ୍ତା କି ବଢିଆ ହୁଅନ୍ତା।
କି?
ଶାଗ ଖାଇବାକୁ ପଡ଼ନ୍ତା ନା ବାଛିବାକୁ ପଡ଼ନ୍ତା?
ଯାହା ବାଡ଼ିରେ ଗୋଟେ ସଜନା ଗଛ ବଡ଼ଟେ ଥିବ, ସେଇଭଳିଆ ଘର ଦେଖି ମାମାର ଗୋଟେ ବାହାଘର କରିବା, ଯେମିତି ତାଙ୍କର ପ୍ରତ୍ୟେକ ଦିନ ସଜନା ଶାଗ ବାଛିକି ଖାଉଥିବେ।
ପ୍ରତ୍ୟେକ ଦିନ ଖାଇଲେ ସେ ଗଛ ବି ସରିଯିବ ଦିନ ନୁହଁ ଆମ।
12 ମାସି ପତ୍ର।
ଗୋଟେ ମେସିନ୍ ଆଣିବ, ସଜନା ଶାଗ ବଛା ମେସିନ୍ ହେଲା।
କିଏ ଏବେ କୁକୁର ପଶିଯାଇଛି ଆମ ଘରେ।
ଗୋଡ଼ା ହାଇ ହାଇ ହାଇ, କୁକୁର ଫୁକୁର ପଶିଆଇଲାଣି। ଗୋଡ଼ା ଗୋଡ଼ା।
ପପୁ, ମୁଁ 250 ଟଙ୍କା ଦବୁ ନା?
ସିଏ ଯେତେବେଳେ ମନେ ପକଉଛି, ଇଏ ସେତେବେଳେ ମନେ ପଡୁଛି।
ଆଣରେ ଗୋଟେ ଫଟେଇବା କୋଉଥିରେ? ଓମ୍ ସ୍ୱାହା। ହେ ପ୍ରଭୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଭାଇରାଲ ହେଇଯାଉ। ହବ ହବ, ବାହାରିଛି ମାନେ ହବ। ମୁଁ ନଡ଼ିଆ ଛଡ଼େଇଦେଲି, ଏମାନେ ଚୁଙ୍ଗୁଡ଼ି ଛଡ଼ଉଛନ୍ତି। ଆଉ ଦେଖନ୍ତୁ, କେତେ ଛଡ଼େଇ ମଧ୍ୟ ସାରିଲେଣି। ଏପଟେ ସିଝା ହେଇକି ଆସିଲା। ସିଝା ହେଲା ପରେ ତାର ନାଲି ହେଇଗଲାଣି। ଆଉ ଚୋପା ସବୁ ଛଡ଼େଇ ଦେଉଛୁ ତ?
ନା, ଅଧା ରଖିଛୁ।
ଦେଖନ୍ତୁ ଦେଖନ୍ତୁ, କେଉଁ ଟାଇପ୍ର ଛଡ଼ା ହେବ ଦେଖନ୍ତୁ।
ତମ ପାଇଁ ଅଧା ରଖିଛୁ ତମେ।
ଆଉ ଏ ଛଡ଼େଇବାଟା ଦୁଇ ଜଣ ଯାକଙ୍କର ଫାଷ୍ଟ ଟାଇମ୍। ଦୁଇ ଜଣ ଯାକ ଫାଷ୍ଟ ଟାଇମ୍ ଚିଙ୍ଗୁଡ଼ି ଛଡ଼ଉଛନ୍ତି। କାହିଁକିନା ବୋଉ ତ କାଲି ସେ ଯେଉଁ କାଟୁଥିଲା ଆମର ଯେଉଁ କ'ଣ ସେଇଟା କଲରା କାଟିଲା ବେଳେ ବୋଉର ତ ହାତ କଟି ଯାଇଥିଲା, ଆପଣମାନେ ଦେଖିଥିଲେ। ତ ବୋଉର ହାତ ଯେହେତୁ କଟି ଯାଇଛି, ସେଥିପାଇଁ ଆଜି ବୋଉ ଆଉ ଛଡ଼ଉନି। ଆଜି ଦୁଇ ଜଣ ଫାଷ୍ଟ ଟାଇମ୍ ଛଡ଼ଉଛନ୍ତି। କେମିତି କ'ଣ ଛଡ଼ଉଛନ୍ତି ଟିକେ ଖାଲି ଦେଖନ୍ତୁ।
ଖାଇବୁ ଆଉ।
ଖାଇବା ଲୋଭରେ ଛଡ଼ଉଛି। ଦେଖୁନୁ, ବିଲେଇଟା ବସିଛି ଏଠି ଲୋଭରେ।
କଣ?
ଖାଇବା ଛଡ଼େଇ ଦେଉଛି। ଜଲ୍ଦି ଜଲ୍ଦି ଛଡ଼େଇ ଦେଲେ କେମିତି ଭଜା ହେଲେ ଟିକେ ଖାଇବି। ଛଡ଼େଇ ପାରୁଛୁ ତ?
ତାର ନଖ ଅଛି, ସିଏ ଆହୁରି ଛଡ଼େଇ ଦଉଛି। ମୋ ନଖ ନାହିଁ, ନଖ ନାହିଁ।
ସମସ୍ତଙ୍କର ଏମିତି ଛଡ଼ାନ୍ତି ନା ଆଉ କେମିତି ଛଡ଼ାନ୍ତି?
କିଏ ଶୋଇକି ଛଡ଼ାଏ, କିଏ ଆଣ୍ଠେଇକି ଛଡ଼ାଏ, କିଏ ଶୋଇକି ଛଡ଼ାଏ, କିଏ ପେଟେଇକି।
ନା ପୁଣି କିଏ ଦେଖୁଥିବ, କହୁଥିବ ଆଙ୍କର କ'ଣ ଏମିତି ଛଡ଼ଉଛନ୍ତି। ମୁଁ ସେଇଟା ଭାବିଲି, ଆମର ଏମିତି ଛଡ଼ା ହେଉଛି ନା ଆଉ କାହାର ସବୁ କେମିତି କ'ଣ ଛଡ଼ା ହୁଏ।
ଶିଖିବେ ନୂଆ ନା।
ଓକେ, ତାହେଲେ ସମସ୍ତଙ୍କୁ ଏମିତି ଛଡ଼ା ହୁଏ?
ନା।
ଆଉ କେମିତି ହୁଏ?
ଆମର ଅଲଗା ଛଡ଼ା ହୁଏ। ଆମର ସିଝା ହୁଏ। ଆମ ସିଝାଉଛ ଜଲ୍ଦି ଛଡ଼େଇବା ପାଇଁ।
ତମର ସିଝା?
ଆମର ଖାଲି
ତ କଞ୍ଚା ଛଡ଼ା ହେଇଥାନ୍ତା, ତ କଞ୍ଚା ଛଡ଼ା ହେଇଥାନ୍ତା, ହେଇପାରିଲାନି। ଯେହେତୁ ଏମାନେ ଫାର୍ଷ୍ଟ ଟାଇମ୍ ଛଡ଼ଉଛନ୍ତି, ତ ଛଡ଼େଇ ପାରିଲେନି, ତ ତାକୁ ସିଝେଇ ଦେଇକି ତାପରେ କରୁଛନ୍ତି।
ଗୋଲ ଗୋଲ ହେଇଯାଏ, ସେ ଅଲଗା ଚିଙ୍ଗୁଡ଼ି ନା ଏଇ ଚିଙ୍ଗୁଡ଼ି?
ସେଟା ଅଲଗା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବହୁତ ଭେରାଇଟିର ଅଛି ନା। ଆଉ ଗୋଟେ ଅଛି ବଡ଼ ବଡ଼ ଚିଙ୍ଗୁଡ଼ି, ତା ଦାନ୍ତ ଯେଉଁ ଗୋଡ଼ ଯେଉଁଟା ଖାଏ ସେ ଏତେ ଲମ୍ବା ହେଇଥିବ, ଏମିତି ହେଇଥିବ ସେଟା ବଡ଼ ବଡ଼। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଏଇଟା। ତାପରେ ଆଉ ଗୋଟେ ଅଛି ପୁରା ଛୋଟ ଛୋଟ, ପୁରା କିଛି ଛଡ଼ା ଛଡ଼ି ନାହିଁ, ଖାଲି ଟିକେ ବାଛିବୁ, ତାପରେ ଭାଜିବୁ, ଖାଇବୁ, ବଢ଼ିଆ ଲାଗିବ ସେଟା।
ଚିଙ୍ଗୁଡ଼ି ଶୁଖୁଆ।
ହଁ, ଚୁଙ୍ଗୁଡ଼ି ଶୁଖୁଆ ବି ଅଛି, ତାକୁ ପୋଇ ଫୋଇରେ ପକେଇକି ଖାଆନ୍ତି ନା, ବଢ଼ିଆ ଲାଗେ ନା।
ଦିଟା ଖାଇଦେବି ଯାଉଛୁ।
ତ ବର୍ତ୍ତମାନ ହେଇଯାଉ, ତାପରେ ଆପଣଙ୍କୁ ଦେଖୁଛି କେମିତି କ'ଣ ହେଉଛି, ତାପରେ ପୁରା ଖାଇବା। ରୋଷେଇ ବି କେତେ ବାଟ ଗଲାଣି?
ବଜାର ଲାଗୁଥିବ।
ମାତ୍ର ଏତିକି ଚିଙ୍ଗୁଡ଼ି ହେଇଛି।
ଏତିକି ପାଣି ଗଲେ କେତେ ଜରିରେ ଦି ଜରି ହବ ଚୋପା।
ହଁ? ଏତେ ଚିଙ୍ଗୁଡ଼ି ବଛା ହଉଥିଲା, ଏତିକି ହେଇଗଲା।
ଜରି ସେଠି ଅଛି, ଏତିକି ଚୋପା।
ମାନେ ନଡ଼ିଆ ଯେମିତି ବଡ଼ ବଡ଼ ଦେଖାଯାଏ, ଚୋପା ଛଡ଼େଇଦେଲେ ଏଇଠି ଟିକେ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଚୁଙ୍ଗୁଡ଼ିଟା ଭଜା ହେଇଯାଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ଯେମିତିକି କହିଥିଲି, ସିଏ ତାଙ୍କର ପରିବା ପତ୍ର ଯାହା ବି କଟାକଟି କରିକି ଏଇଠି ଦେଉଛନ୍ତି। ଆଉ ବୋଉ ତାର ଚୁଲି ରୋଷେଇ କରିଦେଉଛି। ସେ ତାଙ୍କର ତ ମାନେ ଅପରେସନ୍ ହେଇଛି, ଅସୁବିଧା ତାଙ୍କର ଆପଣମାନେ ତ ଜାଣିଥିବେ। ଆଉ ଫାଇନାଲି ଆମର ହେଇଯାଇଛି ଚିଙ୍ଗୁଡ଼ି ତରକାରୀ, ଆଉ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ବୋଉର ହାତ ରନ୍ଧା ମାନେ ଟେଷ୍ଟି, ମୁଁ ତ ସିଓର। ଆଉ ଏତେ ଦିନ ପରେ ଆମ ଘରେ ଚିଙ୍ଗୁଡ଼ି ହେଇଛି, ମୁଁ ତ ଯାହା ବି କୁହନ୍ତୁ ଆଜି ବହୁତ ଖାଇବି। ଆଉ ଚୁଙ୍ଗୁଡ଼ି ଭଜା ହେଇଯାଇଛି, ସରି ଚୁଙ୍ଗୁଡ଼ି, ଆମର କ'ଣ ସଜନା ଶାଗ ଭଜା ବି ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଆଜି ସଜନା ଶାଗକୁ ଚୁଙ୍ଗୁଡ଼ି ତରକାରୀ।
ନଷ୍ଟ ହେଇଯିବ ପାଇଁ ସେ ଆଉ ନବ।
ଦେଖିକି କ'ଣ ଆସ୍ତେ ପଡ଼ିଯିବ ପୁଣି କାଲି ଭଳିଆ। ତ ବର୍ତ୍ତମାନ ଭାତ ଆଉ ତରକାରୀ ବଢ଼ିଆ କାର୍ଯ୍ୟକ୍ରମ ଆମର ଏପଟେ ଚାଲିଛି। ଜଲ୍ଦି ଜଲ୍ଦି କରରେ, ଭୋକ ହେଲାଣି। ଫାଇନାଲି ଖାଇବା ମୋତେ ମିଳିଗଲା ରେ। ଆଉ ଏପଟେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ଖୋଜୁଛି, କେତେଟା ଚୁଙ୍ଗୁଡ଼ି ମୋତେ ଦେଇଛନ୍ତି, ମୁଁ ଖୋଜି ଖୋଜି ବାହାର କରୁଛି, ତାପରେ ଯାଇକି ଖାଇବି। ଯଦି ଚୁଙ୍ଗୁଡ଼ି ଗୋଟେ କମ୍ ଥିବ ମୁଁ ଝଗଡ଼ା କରିଦେବି। ହଁ, ନାଇଁ, ଆକ୍ଚୁଆଲି ମଜା କରୁଛି। ଦେଖନ୍ତୁ ଚୁଙ୍ଗୁଡ଼ିଟା ବଢ଼ିଆ ସେ ସିଝିଛି ଆଉ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ରୁହନ୍ତୁ, ଛିଣ୍ଡୁନି, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ଏପଟେ ଦେଖନ୍ତୁ ଶାଗ ଭଜା ଅଛି ଆମର, ସଜନା ଶାଗ ଆଉ ନଡ଼ିଆ ପକା ହେଇଥିଲା, ଖାଇବା। ତ ବର୍ତ୍ତମାନ ସାଙ୍ଗମାନେ ଏବେ ଖାଇବା ପିଇବା ସରିଲାଣି। ଆଉ ଖାଇବା ପିଇବା ସରିଲା ପରେ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି ଏପଟେ। ଆଉ ସେପଟେ ଇପ୍ସିତା ପଡ଼ିଯିବ, ଦେଖିକି ଆସ। ହଁ, ଛତା ନେଇକି ଯାଇଛି। ଏପଟେ ସବୁ ପାଣି ଫାଣି ହେଇଗଲାଣି ଚେୟାରରେ। ହଁ, କେଡ଼େ ଜୋରରେ ପାଣି ବାହାରୁଛି। ଆସ୍ତେ ଆସ, ଆସ୍ତେ। ଯାଇଥିଲେ ବାଥରୁମ୍ ଯାଇଥିଲେ। ତ ବର୍ତ୍ତମାନ ସାଙ୍ଗମାନେ ଏବେ ବାଜିଲାଣି 5:30, ଆଉ ବର୍ଷା ଫର୍ଷା ବି ସବୁ ଛାଡ଼ି ଯାଉଛି। ଆଉ ଦେଖନ୍ତୁ ଛାତଟା ପୁରା ଶୁଖିଲା ଅଛି। ଆକ୍ଚୁଆଲି ଯେତେବେଳେ ବର୍ଷା ପକାଉଥିଲା ମୁଁ ଛାତ ଉପରକୁ ଆସିଥିଲି। ଯେତେବେଳେ ଆମର ବର୍ଷା ହୁଏ ମୁଁ ଛାତ ଉପରକୁ ଆସେ ଚେକ୍ କରିବା ପାଇଁ ଛାତରେ ପାଣି ଅଛି କି ନାହିଁ। ଯଦି ପାଣି ରହିଯିବ ପୁଣି ଅସୁବିଧା ହେବ ନା। ତ ଏଇଟା ହେଉଛି ମୋ ବଡ଼ ବାପାଙ୍କ ଛାତ। ଏପଟେ ଛାତଟା ବି ଫୁଲ୍ ହେଇଥାଏ। ଯେତେବେଳେ ବର୍ଷା ହେଉଥିଲା ଆସିଥିଲି, କିଛି ଭିଡ଼ିଓ କରିଥିଲି, ଏଇଠି ଦେଖିପାରୁଥିବେ। ଆଉ ଆମ ଛାତ ଏପଟେ ଅଛି, ଆମ ଛାତରେ ମଧ୍ୟ ପାଣି ହେଇଯାଇଥିଲା, କିନ୍ତୁ ଦୂରରୁ ଯେଉଁ ଭିଡ଼ିଓଟା କରିଥିଲି ସେଇଟା ଟିକେ ଭଲସେ ଦେଖାଯାଉଥିଲା, କିନ୍ତୁ ପାଣି ହେଇଯାଇଥିଲା। ତାପରେ ବର୍ଷା ଛାଡ଼ିଲା ପରେ ଧୀରେ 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 ଆପେ ପାଣି ପଳେଇ, ଆକ୍ଚୁଆଲି ମୁଁ ସଫା କରିଦେଇ ଯାଇଥିଲି, ତା ଧୀରେ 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 ପଳେଇଥିଲା। ମାନେ କ'ଣ କହିଲେ ପୁରା ସଫା କରିଦେଇଥାନ୍ତି, କିନ୍ତୁ ଛତା ଧରିକି ଆସିଥିଲି, ବିଜୁଳି ମାରୁଥିଲା, ତ ବହୁତ ଡର ଲାଗିଲା ମୋତେ। ମୁଁ ସେଥିପାଇଁ ଅଳ୍ପ ସଫା କରିକି ଦୌଡ଼ିକି ଘରକୁ ପଳେଇଥିଲି। ତାପରେ ଏବେ ଆସିଲା ବେଳକୁ ପୁରା ପାଣି ଛାଡ଼ି ଯାଇଛି। ଆଉ ସାଙ୍ଗମାନେ ଆପଣଙ୍କ କାଲିର ବ୍ଲଗ୍ରେ ଗୋଟେ କମେଣ୍ଟ ଥିଲା ବହୁତ ସାରା, ସେଇଟା କି ଆମ ଯେଉଁ ଟ୍ରେଲର ଆସିଥିଲା, ଟେଲର ମେସିନ୍, ତାର ପ୍ରାଇସ୍ କେତେ? ଆକ୍ଚୁଆଲି ତାର ପ୍ରାଇସ୍ଟା ମୁଁ ଠିକ୍ସେ ଜାଣିନି, ଯେତିକି ଦୂର ବାପାଙ୍କ ପାଖରୁ ଶୁଣିଥିଲି 6000 ଟଙ୍କା ପୁରା ଟୋଟାଲ୍ ସେ ମେସିନ୍, ତା ଯେଉଁ ପଟାଟା, ତା ଯେତିକି ସବୁ ମିଶେଇକି ଆଉ କଇଁଚି ଫଇଁଚି ଯାହା ବି ସବୁ ଦେଇଥିଲେ ସବୁ ଟୋଟାଲ୍ ମିଶେଇକି 6000 ଟଙ୍କା କେତେ ହେଇଥିଲା, 6000 ଟଙ୍କା ବୋଧେ, ରାଉଣ୍ଡ ଫିଗର 6000 ଟଙ୍କା। ତ ହଁ, 6000 ଟଙ୍କା ଆପଣମାନେ ଚାହିଁଲେ କିଣିପାରିବେ। ଆମର ଯେଉଁଟା ଆସିଛି ସେଇଟା ଆସିଛି ଉଷାର। ଉଷାଟା ବହୁତ ଭଲ କମ୍ପାନୀଟା, ତ ଆପଣମାନେ ଉଷାର ହିଁ କିଣନ୍ତୁ। 6000 ଟଙ୍କା ନେଇଥିଲା। ଆଉ ହାଏ, କ'ଣ କରୁଛ? ମୁହଁ ମୋଡ଼ିକି ପଳାଉଛନ୍ତି।
ଟେଲର ମେସିନ୍ ବିଷୟରେ କହୁ କହୁ ଦେଖନ୍ତୁ, ବାପା ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ବାପା ଏ ପଟାଟା ନେଇକି ଯାଇଥିଲେ, ତାକୁ ଫେରେଇକି ନେଇକି ଆସିଛନ୍ତି। ଆଉ ଏ ପଟାଟା ଟିକେ ବଡ଼ ଅଛି ଆଉ କେତେ ବଢ଼ିଆ ଦେଖାହେଉଛି। ତା ସାଙ୍ଗକୁ ସାଙ୍ଗମାନେ, ଏଇ ଯେଉଁ ମେସିନ୍ଟା ଆମର ଫିଟ୍ ହେଉନଥିଲା ପଟାରେ, ସେଇଟା ବି ଫିଟ୍ ହେଇଗଲାଣି। ଯାହା ହଉ, ଭଲ ହେଇଛି, ବାପା ଫେରେଇ ଦେଲେ। ଆଉ କମ୍ପାନୀ ହେଉଛି ଉଷା। ମେସିନ୍ଟା ଆମର ପଡ଼ିଥିଲା 6000। ତ ଆପଣମାନେ ବି ଯଦି କିଣୁଛନ୍ତି, ଉଷାରେ କିଣନ୍ତୁ, କାହିଁକିନା ଉଷା କମ୍ପାନୀଟା ହେଉଛି ବହୁତ ଭଲ। Good morning. କ'ଣ ଆଜି ସକାଳୁ ସକାଳୁ ନେଇକି ଆସିଛନ୍ତି ଦୀପ୍ସିତା ଖାଇବା ପାଇଁ? ଦେଖନ୍ତୁ, ପଖାଳ ଭାତକୁ ଆଳୁ ଆଉ ଭେଣ୍ଡି ଭଜା ନା କ'ଣ ଏଇଟା?
ପଖାଳ ଭାତ।
ସରି ସରି, ରୁଟି ଆଉ ଏଇଟା ଆମର ଛଚିନ୍ଦ୍ରା ଆଳୁ ଭଜା। ଏଇଟା କ'ଣ? ସୁଜି। ତମେ ବି ଭୁଲି ଯାଉଛ।
ପଖାଳ ଭାତ ଏ ଭିତରୁ କୋଉ ଜିନିଷଟା ପଖାଳ ଭାତ?
ଏବେ ପଖାଳ ଭାତରେ ଲୁଣ ପକେଇଲି।
ଭଜାଟା ସତରେ ଖାଇଲା, ଆଉ ସବୁ ମିଛରେ ଖାଇଲା।
ଦେଖିବା କ'ଣ ଲାଗୁଛି ସୁଜି।
ସୁଜିଟା ପଲଉ ଭଳିଆ ଲାଗୁଛି। ଆଉ ଏଇଠି ସିଲେଇ କରୁଥିଲେ। ସକାଳୁ ଜଲ୍ଦି ଉଠିଲେ ବୋଲି ଗରମ ଗରମ ଖାଇଥାନ୍ତା ଦାନ୍ତ ଘଷିକି।
ଆଉ ଫ୍ରେଣ୍ଡସ୍, ଆମର ଯେଉଁ ମେସିନ୍ଟା ଆସିଥିଲା, ସେଇଟା ପୁରା ଫିଟ୍ ହେଇଯାଇଛି ମୋନା ପାଇଁ।
ମୋନାର ଗୋଟେ ଚଷମା ଆସିଛି। ଚଷମା ପିନ୍ଧି ସିଲେଇ କରିବ, ଦେଖା ହବନି।
ମୋନା, ଟେଲର ଚଲେଇ ପାରିବୁ ତ?
ନା, ମତେ ଆସିବନି, ତୁ ଚାଲ।
ଆସିବନି ତୋତେ?
ଶିଖିବ।
ଆସିବ ନା, କାହିଁ କିଣା ହେଲା? ଟିକେ ଶିଖିବୁ ନା ଆଉ।
ବାପା ଚଲେଇବେ।
ବାପା ଚଲେଇବେ ବୋଉ, ମନା କରି ବାପା ଚଲେଇବେ।
ଟାଇମ୍। ତା ଭିତରୁ କାଢ଼ିଦେଲା ନା କ'ଣ ସେଇଟାକୁ? କ'ଣ କରି ସିଲେଇ କରନା, ମୋବାଇଲ ଦେଖିଦେବ କେମିତି କେମିତି ହେଉଛି, ଆସିବ ଟିକେ ଟ୍ରାଏ କରିବ। ପୁଣି ଯିବ, ଫୁଲ୍ ଟିକେ ଦେଇକି ଆସିବ। ଆଉ ଗୋଟେ ଜିନିଷ।
ଭୁଲି ଯାଇଛି।
ମୋବାଇଲରେ ଦେଖିଦେବ, ଗୋଟେ ଗୋଟେ ଫର୍କ ଦେଖିଦେବ, ଗୋଟେ ଶାଢ଼ୀ ନେଇଯିବ, ତାକୁ କାଢ଼ିଦେବ, ହେଲା।
ନା, ଯିବି ନାହିଁ ଆଜି, ଆଜି ଛୁଟି।
ଆଜି ସଟରଡେ, କାଲି ରବିବାର।
ସିଧା ସାଉଣ୍ଡ କମା।
ଅଛି।
ଆରେ ଛାଡ଼, ତମ ଗୋଡ଼ ଖରାପ, ତମ ପାଇଁ ମେସିନ୍ ଆସିନି, ତମେ ଦାବନି। ସେମିତିରେ ବି ସେ ଟାଇଟ୍ ଅଛି, ଢିଲା ହଉ, ତାପରେ ତାକୁ ୟୁଜ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ଆସୁନି, ମିଛରେ ଲଗେଇକି ଚଲାଉଛନ୍ତି। କାଲିଠାରୁ ଭିଡ଼ିଓ ଏଡ଼ିଟିଂ କରୁଛି, କ'ଣ ପାଇଁ କେଜାଣି ମୋ ମୋବାଇଲଟା ହ୍ୟାଙ୍ଗ ହେଇଯାଉଛି, ତାତି ଯାଉଛି, ଲ୍ୟାଗ୍ କରୁଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। କିନ୍ତୁ କଷ୍ଟମଷ୍ଟରେ ଭିଡ଼ିଓଟା ଏଡ଼ିଟିଂ କରିଦେଇଛି। ଜାଣିନି କେମିତି ହେଇଛି, କିନ୍ତୁ ଭାବୁଛି ଭଲ ହେଇଛି କି ନାହିଁ। ମୁଁ ସତ କଥା ମୁଁ ଜାଣିନି, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ। ଆଉ ଆକ୍ଚୁଆଲି ମୋ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଉଛି କହିଲେ, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଭିଡ଼ିଓ କରୁଛି, ଚାର୍ଜ ବସାଉଛି, ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ଚାର୍ଜ ବସାଉଛି, ଏମିତି କରୁଛି, ମୋବାଇଲଟା ମୋର ପୁରା ତାତି ଯାଉଛି। ମାନେ ରେଷ୍ଟ ମିଳୁନି ଟିକେ। ଗୋଟେ ମୋବାଇଲ ମୋର, ରେଷ୍ଟ ମିଳୁନି। ଆଉ ଟିକେ ପୁରୁଣା ମୋବାଇଲ ତ ହ୍ୟାଙ୍ଗ ହେଇଯାଉଛି, ଲ୍ୟାଗ୍ କରିଯାଉଛି। ଯାଇ କଷ୍ଟମର ଭିଡ଼ିଓ ଏଡ଼ିଟିଂ କରିଦେଇଛି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭାଇକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଆମକୁ ଦେଖୁଛନ୍ତି, ଆମକୁ ପସନ୍ଦ କରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଆପଣମାନେ, କେଉଁ ଡିଷ୍ଟ୍ରିକ୍ଟରୁ, ଟିକେ କମେଣ୍ଟରେ ଜଣାଇବେ। ତ ମୁଁ ବି ଜାଣିବାକୁ ଚାହେଁ କେଉଁ କେଉଁ ଜିଲ୍ଲାରୁ ମୋତେ ଦେଖୁଛନ୍ତି। ବହୁତ ଖୁସି ଲାଗିବ ସତରେ, ଏଇ ଜିଲ୍ଲାରୁ ମୋତେ ଦେଖୁଛନ୍ତି, ଏତେ ଦୂରରୁ ଦେଖୁଛନ୍ତି, ଏତେ ପାଖରୁ ଦେଖୁଛନ୍ତି, ପାଖରୁ ବି ଜାଣିଛନ୍ତି ମୋତେ, ବହୁତ ଖୁସି ଲାଗିବ। ତ ପ୍ଲିଜ୍ ଟିକେ କମେଣ୍ଟ କରିବେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ଠିକ୍ ଅଛି? ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପ୍ରେ କରିବି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକି, ଏଇଠୁ ଏଣ୍ଡ କଲି। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ରହିଲି, ବାଏ।